ଓମିକ୍ରନ୍ ବିରୋଧରେ କାମ କରିନପାରେ କପଡ଼ା ମାସ୍କ। ବିଶେଷଜ୍ଞମାନଙ୍କର ପରାମର୍ଶ ଅନୁସାରେ କପଡ଼ା ମାସ୍କ ବଦଳରେ ତିନି ଲେୟାର ମେଡିକାଲ ମାସ୍କ ପିନ୍ଧିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ତେବେ ଯେଉଁ ସୂଚନା ଆସୁଛି, ସାରା ବିଶ୍ୱରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବା ବେଳେ ଏନେଇ ଚେତାଇ ଦେଇଛନ୍ତି ବିଶେଷଜ୍ଞ ଏବଂ ଓମିକ୍ରନ୍ ଭୂତାଣୁ ସଂକ୍ରମଣ ରୋକିବା ଦିଗରେ କପଡ଼ା ମାସ୍କ କାମ କରିନପାରେ ବୋଲି କହିଛନ୍ତି। ଏହା ସହିତ କପଡ଼ା ମାସ୍କ ବଦଳରେ ତିନି ଲେୟାର ମେଡିକାଲ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। କୌଣସି ସ୍ୱାସ୍ଥ୍ୟ ନିୟାମକରେ ଏହି କପଡ଼ା ମାସ୍କ ତିଆରି ହେଉନଥିବା ବିଶେଷଜ୍ଞ କହିଛନ୍ତି। N95 mask 95% ପର୍ଯ୍ୟନ୍ତ କରୋନା ସଂକ୍ରମଣ ରୋକିବାରେ ସଫଳ ବୋଲି ପୂର୍ବରୁ କୁହାଯାଇଛି। N95 mask ସ୍ୱାସ୍ଥ୍ୟ ନିୟାମକକୁ ଆଧାର କରି ପ୍ରସ୍ତୁତ କରାଯାଉଛି। ସେପରି ଏହି କପଡ଼ା ମାସ୍କ ତିଆରିରେ କୌଣସି ସ୍ୱାସ୍ଥ୍ୟ ନିୟାମକକୁ ଆଧାର କରାଯାଇ ନାହିଁ। ତେଣୁ ଏହା ଓମିକ୍ରନ୍ ବିରୋଧରେ କାମ କରି ନପାରେ ବୋଲି ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନେ ତାଙ୍କର ମତ ରଖୁଛନ୍ତି। ତେବେ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି, କାମ ଦେବ ନାହିଁ କି ଏହି କପଡ଼ା ମାସ୍କ? କାରଣ ଯେଭଳି ଭାବେ ଓମିକ୍ରନ୍ ସଂକ୍ରମଣ ବର୍ତ୍ତମାନ ସମୟରେ ବଢୁଛି, ଏହାକୁ ନେଇ ବିଶେଷଜ୍ଞ ମତ ପ୍ରକାଶ କରୁଛନ୍ତି। ଓମିକ୍ରନ୍ ଭୂତାଣୁ ସଂକ୍ରମଣ ରୋକିବା ଦିଗରେ କପଡ଼ା ମାସ୍କ କାମ କରିନପାରେ ବୋଲି କୁହାଯାଉଛି। ଡାକ୍ତର ନିରୋଜ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ଚିକିତ୍ସକ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଭଳି ଭାବରେ ଓମିକ୍ରନ୍ ସଂକ୍ରମଣ ହୁ ହୁ ହୋଇ ବଢ଼ିବା ଲାଗିଛି ଏବଂ ସାରା ବିଶ୍ୱରୁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଓଡ଼ିଶାରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି, କିନ୍ତୁ ଏହାର ଭିତରେ ବିଶେଷଜ୍ଞ ମତ ରଖୁଛନ୍ତି କି କପଡ଼ା ମାସ୍କ ଓମିକ୍ରନ୍ ସଂକ୍ରମଣ ରୋକିବାରେ ବିଶେଷ ଭାବରେ ସହାୟକ ହେବ ନାହିଁ। N95 mask ପିନ୍ଧିବା ନିହାତି ଆବଶ୍ୟକ ଏବଂ ତିନି ଲେୟାର ଥିବା ମାସ୍କ ପିନ୍ଧିବା ଉପରେ ବିଶେଷଜ୍ଞମାନେ ଗୁରୁତ୍ୱ ଦେଉଛନ୍ତି।
ପ୍ରଥମ ରହିଲା, ଡେଲ୍ଟା ପିରିୟଡରେ ବି ସେଇଆ ଥିଲା। ଡେଲ୍ଟା ଭେରିଏଣ୍ଟ ଏଗେନଷ୍ଟ ଦେଖାଯାଇଥିଲା କି କପଡ଼ା ମାସ୍କ ୟୁଟିଲିଟି ବେଶୀ ନାହିଁ ଆମର। ତେଣୁ ଥ୍ରୀ ଲେୟାର ସର୍ଜିକାଲ ମାସ୍କ ଯୋଉଗୁଡା ଆମର, ସେଥିରୁ ଫେର ଗୋଟେ ପିନ୍ଧିଲେ ହବନି, ଆପଣ ଦିଟା ପିନ୍ଧିବାକୁ ପଡିବ। ତାକୁ ଯଦି ପ୍ରପରଲି ପିନ୍ଧିବେ, ତା ଦେହରେ ଗୋଟେ ଛୋଟ ଲୁହାର କି ଗୋଟେ ପାତିଆ ଟାଇପର ଥାଏ ଉପରେ, ସେଟାକୁ ଯଦି ଆପଣ ଚିପିକି ନାକ ଅନୁସାରେ ଆପଣ ସେଟ୍ କରିଦେଇ ପାରିବେ। ସେଟା ଯଦି କରିଦେବେ, ଦୁଇଟା layer, triple layer surgical mask ପିନ୍ଧିଦେବେ ଆଜ୍ଞା, ରୋଗ ହବାର, ଆପଣ ରୋଗ ଆକ୍ୱାର କରିବା ସମ୍ଭାବନାଟା ପାଖାପାଖି 85% ଖଣ୍ଡେ କମିଯିବ। ସିମ୍ପଲ ସେଇଟା ଯଦି ବ୍ୟବହାର କରିବେ। ଆଉ N95ଟା ମାନେ ହେଲ୍ଥ କେୟାର ପ୍ରଫେସନାଲ କି ଯୋଉମାନେ Covid care patient, Covid care centre ଅଛନ୍ତି, କୋଭିଡ ପେସେଣ୍ଟଙ୍କ ସଂସ୍ପର୍ଶରେ ଅଛନ୍ତି, ସେମାନଙ୍କ ପାଇଁ N95 ଯାହା ଯେମିତି କହୁଥିଲେ 95% ଇଫେକ୍ଟିଭ। ସେଟା ଭାଇରାଲ ପାର୍ଟିକଲ ଆଉ ଟିକେ ଫିଲ୍ଟର କରିବା ମାନେ ଇଫେକ୍ଟିଭ ହବ। କିନ୍ତୁ କମନ ଲୋକଙ୍କ ପାଇଁ ଥ୍ରୀ ପ୍ଲାଇ ସର୍ଜିକାଲ ମାସ୍କଟା ବେଟର ହବ। ସେଟା ବେଶୀ ଦାମ ବି ନୁହେଁ, ଆପଣଙ୍କ ବଲ୍କ ନେଲେ 3-4 ଟଙ୍କା ଗୋଟା ପଡିବ ଏବଂ ତାକୁ ଡିସ୍ପୋଜ ଅଫ୍ କରିଦେଇ ପାରିବେ। ଅତ୍ୟଧିକ ଯଦି କିଛି ପ୍ରୋବ୍ଲେମ ଅଛି ଡିସ୍ପୋଜ ଅଫ୍, ଆପଣ ତାକୁ ଦୁଇ ତିନି ଥର ୟୁଜ୍ ବି କରିପାରିବେ। ତେଣୁ ସେଟାକୁ ଯଦି ପ୍ରପରଲି ଷ୍ଟୋର କରି ରଖିପାରିବେ, ତାକୁ ଦୁଇ ତିନି ଥର ୟୁଜ୍ କରିପାରିବେ। କିନ୍ତୁ ଯଦି କୌଣସି ଜାଗାରେ ଦେଖିଲେ ଟିକେ ସଏଲ୍ଡ ହେଇଯାଇଛି କିମ୍ବା ଟିକେ ଫାଟି ଯାଇଛି କି କଣ ହେଇଛି, ତାହେଲେ ତାକୁ କେବେ ରିୟୁଜ୍ କରିବେନି। ତାହେଲେ ସିଙ୍ଗଲ ୟୁଜ୍ ପାଇଁ ଚେଷ୍ଟା କରିବେ। ଯଦି କୌଣସି କନଷ୍ଟ୍ରେଣ୍ଟ ଅଛି, ମାନେ ଫାଇନାନ୍ସର, କିମ୍ବା ଯଦି ଆପଣଙ୍କର ପାଖରେ ଏ ଯୋଉ ମାସ୍କ ଏତେ ଆଭେଲେବୁଲ ନାହିଁ, ତାହେଲେ ତାକୁ ଦୁଇ ତିନି ଥର ପର୍ଯ୍ୟନ୍ତ ରିୟୁଜ୍ ବି କରିପାରିବେ।
ତେବେ କପଡ଼ା ମାସ୍କ ଓମିକ୍ରନ୍ ବିରୋଧରେ କାମ କରିବ ନାହିଁ, ଏକଥା ସ୍ପଷ୍ଟ ଭାବରେ ଆମେ କହିପାରିବା କି?
ହଁ, ନିଶ୍ଚୟ। ସେଗୁଡାକର ଇଫିକେସି କମ। ଇଭେନ୍ ଡେଲ୍ଟା ଭେରିଏଣ୍ଟରେ ବି ତାର ଇଫିକେସି କମ ଥିଲା। ସେଇଟାକି ଦେଖିଥିବେ, ବାରମ୍ବାର ମୁଁ କେତେ ଥର କହିଛି, ସବୁବେଳେ କହିଥିବି, ଦେଖିବେ ଆପଣଙ୍କର ଥ୍ରୀ ଲେୟାର ସର୍ଜିକାଲ ମାସ୍କ ଦିଟା ପିନ୍ଧିବେ। ମୁଁ ସବୁ ପେସେଣ୍ଟମାନଙ୍କୁ ମୁଁ ଆଡଭାଇସ୍ କରେ, ଲୋକମାନଙ୍କୁ, ମୁଁ ଚିହ୍ନା ଲୋକଙ୍କୁ ଆଡଭାଇସ୍ କରେ, ସେଇଟା ପିନ୍ଧନ୍ତୁ, ସେଇଟା ଆପଣଙ୍କର ପ୍ରୋଟେକ୍ସନଟା ଦବ। ଆଉ ବର୍ତ୍ତମାନ ଏଇଟା ହାଇଲି ଟ୍ରାନ୍ସମିସିବଲ ଭାଇରସଟା ଅଛି, କିନ୍ତୁ ଯେତେ ମାଇଲ୍ଡ ଡିଜିଜ୍ ହେଲେ ବି still there is some chance କି severe Covid death at least vulnerable ଗ୍ରୁପରେ ହେଇପାରେ। ତେଣୁ ଆମେ କାହିଁକି ପ୍ରପରଲି ମାସ୍କ ଯଦି ପିନ୍ଧିକି ଯିବା, ବାହାରକୁ ଯିବାକୁ ପଡିବ, କାମରେ ଯଦି ଯିବାକୁ ପଡିବ, ତାହେଲେ ପ୍ରପରଲି ମାନେ ଦିଟା ମାସ୍କ ପିନ୍ଧି ଆଉ ତାକୁ ପ୍ରପରଲି ପିନ୍ଧିବେ। ତା ଉପରେ ଗୋଟେ ପତଳା ଯୋଉ ଥାଏ ଗୋଟେ ଲୁହାର, ସେ ଏକଦମ ପତଳାଟେ, ତାକୁ ଯଦି ଆପଣ ନାକରେ ପ୍ରେସ୍ କରି ତାକୁ ପ୍ରେସ୍ କରିଦେଲେ ସେ ନାକ ସାଇଜରେ ହେଇଯିବ। ତାହେଲେ ସେଟା ଆପଣଙ୍କର ପୁରା ଫିଟ୍ ହେଇକି ରହିବ। ପ୍ରପରଲି ଫିଟେଡ ମାସ୍କଟା ବି ବହୁତ ଜରୁରୀ। ଖାଲି ମାସ୍କ ପିନ୍ଧିଲା ହବନି, ତାକୁ ପ୍ରପରଲି ଫିଟିଂ ବି ହବା ଦରକାର।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ନିରୋଜ ମିଶ୍ର।